ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଦିନଠାରୁ ରବି ନବମ ସ୍ଥାନ ଧନୁରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ, 24 ତାରିଖ ଦିନଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ 10 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଶନି ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ଆମେ ଜାଣିବା। ଆପଣମାନଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ, କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଏ ମାସରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, କାରଣ କିଛି କିଛି ଗ୍ରହଙ୍କର ସ୍ଥିତି ଅତି ଉତ୍ତମ ରହୁନାହିଁ, କିଛି କିଛି ଦିଗରେ ଷ୍ଟ୍ରଗଲ୍ କରାଇବେ। କିନ୍ତୁ ଆପଣଙ୍କର ରାଶିର ଦଶମ ସ୍ଥାନରେ ଯେହେତୁ ଶନି ବୃହସ୍ପତିଙ୍କର ଯୋଗ ରହୁଛି, ସଫଳତାର ହାର ଗୁଡ଼ିକ ଅନେକ ମଧ୍ୟ ରହିବ। ଆସନ୍ତୁ ସର୍ବପ୍ରଥମେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି କିପରି କଟିବ। ବିଦ୍ୟାର୍ଥୀମାନେ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାକୁ ନେଇ କିଛି ଆପଣ ଡିଷ୍ଟର୍ବ ହୋଇପାରନ୍ତି ବା ପାଠପଢ଼ାରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମନ ନ ଲାଗିପାରେ, ତେଣୁ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ପରୀକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କରି ଘରେ ବସିଛନ୍ତି ସେମାନଙ୍କ ପାଇଁ କିଛି ସୁଯୋଗ ଆସିବ କର୍ମ ନିଯୁକ୍ତି ପାଇଁ। ଆପଣମାନେ ପରିଶ୍ରମ ଗୁଡ଼ିକ ସେ ଦିଗରେ ଜାରି ରଖିଥାନ୍ତୁ। ଏବଂ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାର୍ଥୀମାନଙ୍କୁ ଗବେଷଣା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ରହି ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ଏବଂ ବିଦ୍ୟାର୍ଥୀମାନେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟକୁ ନେଇ ଏ ମାସଟି ଏତେ ଶୁଭଙ୍କର ନୁହେଁ, କାରଣ ରବି 16 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବେ। ଶୁକ୍ର ବି 10 ତାରିଖ ପରଠାରୁ ସିଏ ବି ଅଷ୍ଟମ ସ୍ଥାନରେ ରହିବେ। ବୁଧ ମଧ୍ୟ ମାସ ଆରମ୍ଭରୁ 17 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବେ। ତେଣୁ ଏସବୁ ଗ୍ରହଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ କିଛି କିଛି ରୋଗ ଆପଣଙ୍କୁ ପ୍ରଦାନ କରିପାରେ। ଯେଉଁମାନଙ୍କର ରୋଗବାକ ଅଧିକ ଶରୀରରେ ରହିଛି, ସେମାନେ ଏ ମାସରେ ଟିକେ ଦେହ ପାର ଅଧିକ ଯତ୍ନ ନେବା ଉଚିତ। ବିଶେଷ ଭାବରେ ଅସ୍ଥିଗତ ସମସ୍ୟା, ୟୁରିନ୍ ଇନଫେକ୍ସନ୍, ଅନିଦ୍ରା ଜନିତ ରୋଗ ବୃଦ୍ଧି, ଡାଇବେଟିସ୍ ଏବଂ ହାର୍ଟ ଏବଂ ବ୍ଲଡ଼ ପ୍ରେସରରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଆପଣମାନଙ୍କର ଯଦି ଏ ରୋଗ ରହିଛି, ଆପଣ ଟିକେ ଏ ମାସରେ ଅଧିକ କେୟାରଫୁଲ୍ ହେବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସନ୍ତାନଙ୍କର ଦେହପାର ଟିକେ ଯତ୍ନ ନେବେ ଏବଂ ନିଜ ପିତାଙ୍କର ଦେହପା କିଛି ଯତ୍ନ ନେବେ, କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନ ଆୟ ବ୍ୟୟର ସ୍ଥିତି କିପରି ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଡେଲି ଇନକମ୍ ବଢ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଲାଭ ପାଇବାର ଯୋଗ ଗୁଡ଼ିକ ରହିଛି, କିନ୍ତୁ ଏ ମାସରେ ବଦ ଖର୍ଚ୍ଚ ଗୁଡ଼ିକ ଅଧିକ ରହିବ ଏବଂ ପଇସା ଗୁଡ଼ିକ ସେଭିଂ ହେବାରେ କିଛି ସମସ୍ୟା ରହିଛି। ଯେହେତୁ ରାହୁଙ୍କର ସ୍ଥିତି ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ରହିଛି, ଅଚାନକ ସମୟ ସମୟ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବଂ ଏ ମାସରେ ବ୍ୟବସାୟୀ ବନ୍ଧୁମାନେ ପ୍ରାୟତଃ ଆପଣ ଅଧିକ ନିବେଶ ଗୁଡ଼ିକ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି କିଛି ଦିଗରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇବ। ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ ମଧ୍ୟ ଆକସ୍ମିକ ଭାବେ ଏ ମାସରେ କିଛି ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଏ ମାସରେ ଜଗି ରଖି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ ଆପଣଙ୍କର କିପରି ରହିବ। କର୍ମମୟ ଜୀବନରେ ନୂତନ ସମ୍ଭାବନା ଧୀରେ ଧୀରେ ସୃଷ୍ଟି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କର୍ମମୟ ଜୀବନରେ ସଫଳତା ମିଳିବାର ଅନେକ ଯୋଗ ରହିଛି ଏବଂ ଏଇ ମାସଟି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ପରିବର୍ତ୍ତନ କରିବା ପାଇଁ ଅନେକ ସୁଯୋଗ ଆସିପାରେ। ଆପଣ ସେ ଦିଗରେ ଯଦି ଚେଷ୍ଟା କରୁଛନ୍ତି, ଏ ମାସରେ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ମାସରେ ଦୂର ସ୍ଥାନକୁ ଯାତ୍ରା କରି ନୂତନ କର୍ମ ଆରମ୍ଭ କରିବାର ମଧ୍ୟ ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ମାସରେ ଯେହେତୁ ଦଶମ ସ୍ଥାନରେ ଶନି ବୃହସ୍ପତିଙ୍କର ଯୋଗ ରହିଛି, ତେଣୁ କର୍ମରେ ପରିବର୍ତ୍ତନ ଆସିବ ଏବଂ ନୂତନ କର୍ମ ଆରମ୍ଭ କରିବେ। ନୂତନ କର୍ମରେ କିଛି ନିବେଶ କରିବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଯାହା ବି ଆପଣ କରିବେ, 15 ତାରିଖ ପରେ ଏସବୁ ଡିସିସନ୍ ଗୁଡ଼ିକ ନେଲେ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଛୋଟମୋଟ ସମସ୍ୟା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଏ ମାସରେ ଆପଣ ନିଶ୍ଚିତ ପ୍ରକାରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଆପଣଙ୍କର ଭାଗ୍ୟ ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ରହିବ। ଅନେକ ଦିଗରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟର ସମ୍ପୂର୍ଣ୍ଣ ସ୍ଥିତି କିପରି ରହିଛି। ବ୍ୟବସାୟ ବାଣିଜ୍ୟ ଯଦି ଦେଖିବା, ଏଇ ମାସଟି ଅପଡାଉନ୍ ଲାଗି ରହିବ, କାରଣ ଶୁକ୍ରଙ୍କର ସ୍ଥିତି ଯେହେତୁ ମାସ ଆରମ୍ଭରୁ ବହୁତ ଭଲରେ ରହୁଛି, 10 ତାରିଖ ପର୍ଯ୍ୟନ୍ତ ବ୍ୟବସାୟର ସ୍ଥିତି କିଛି ଉତ୍ତମ ରହୁଥିବା ବେଳେ ତତ୍ପରେ ବ୍ୟବସାୟକୁ ନେଇ ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଏ ମାସରେ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଧନଭାବ ଏବଂ ଆପଣଙ୍କର ଚତୁର୍ଥ ଭାବ ଏବଂ ଷଷ୍ଠ ଭାବକୁ ରହୁଛି, ଆପଣ ଧୀରେ ଧୀରେ ପୂର୍ବରୁ ଯେଉଁ ସବୁ ଋଣ କରିଥିଲେ ଋଣ ମୁକ୍ତ ହେବେ। ପାରିବାରିକ ଜୀବନରେ ଆପଣଙ୍କର ସୁଖ ଶାନ୍ତି ଧୀରେ ଧୀରେ ପ୍ରାପ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ଧୀରେ ଧୀରେ ଦୃଢ଼ ହେବେ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ସମୟ ଲାଗି ରହିବ। ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଦୀର୍ଘକାଳୀନ ପ୍ଲାନିଂ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଧ୍ୟମ ଧରଣର ଦାମ୍ପତ୍ୟ ଜୀବନ ରହିବ ଏବଂ ଯେଉଁମାନଙ୍କର ଏକ୍ସଟର୍ନାଲ ଆଫେୟାର୍ସ ଗୁଡ଼ିକ ରହିଛି, ସେମାନେ ଏ ମାସେ ଟିକେ ସତର୍କ ରହିବେ। ହୁଏତ ଆପଣଙ୍କର ଗୁପ୍ତ ସମ୍ପର୍କ ଲୋକଲୋଚନକୁ ମଧ୍ୟ ଆସିପାରେ ଏବଂ କିଛି ନୂତନ ରିଲେସନସିପ୍ ଏ ମାସରେ ବୃଦ୍ଧି ହେବାର ଯୋଗ ରହିଛି, କାରଣ ସମ୍ପୂର୍ଣ୍ଣ ରୂପେ ରାହୁ, ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ଗୁଡ଼ିକ ରହିବ ଏବଂ ଅଷ୍ଟମ ସ୍ଥାନରେ ଯେହେତୁ ଏସବୁ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି ଏବଂ କେତୁଙ୍କର ଯୋଗ ମଧ୍ୟ ଶୁକ୍ରଙ୍କ ସହିତ ହେଉଛି, ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କ ସହିତ ଯେପରି ଧୋକା ନ ହୁଏ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ଜୀବନସାଥୀଙ୍କୁ ଅଧିକ ସମୟ ଗୁଡ଼ିକ ଦିଅନ୍ତୁ, ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି କିଛି ହେବାର ସମ୍ଭାବନା ଏ ମାସରେ ରହିଛି, ଦେହ ଭାର ଟିକେ ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ ମାସର ପ୍ରଥମାର୍ଦ୍ଧରେ ଗୁପ୍ତ ସମ୍ପର୍କ ଏବଂ ନୂତନ ଲଭ୍ ଲାଇଫ୍ ଆରମ୍ଭ ହେବାର ଅନେକ ଯୋଗ ରହିଛି। କିନ୍ତୁ ଯେଉଁମାନଙ୍କର ଲଭ୍ ଲାଇଫ୍ ପୂର୍ବରୁ ଚାଲିଛି, କିଛି ବ୍ରେକଅପ୍ ବା କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ପ୍ରେମିକ ଏବଂ ପ୍ରେମିକା ଉଭୟ ଏ ମାସରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବା ଉଚିତ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏବେ ଆପଣଙ୍କ ରାଶିରେ ଗୁରୁ ସୁଧି ନାହିଁ, କିନ୍ତୁ ଆପଣଙ୍କର ଲଗ୍ନ ଏବଂ ଆପଣଙ୍କର ଜାତକ ଅନୁଯାୟୀ ଦଶା ଅନ୍ତର୍ଦଶା ଯଦି ଭୋଗ ହେଉଥିବ, ତାହେଲେ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଅନ୍ୟଥା ପୁନଶ୍ଚ ବିବାହ ଯୋଗ ଯଦି ଦେଖିବା, ପ୍ରାୟତଃ ଏପ୍ରିଲ ମାସ ପରଠାରୁ ବିବାହର ଯୋଗ ଆପଣଙ୍କର ରାଶି ଅନୁସାରେ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଧୀରେ ଧୀରେ ସେସବୁ ସର୍ଟ ଆଉଟ୍ ହେବ।
ପରିବାରରେ ହସ ଖୁସିରେ ଆପଣ ସମୟ ଗୁଡ଼ିକ ବିତାଇବେ ଏବଂ ଘରର ବିଭିନ୍ନ କାର୍ଯ୍ୟ ମଧ୍ୟ ଏ ମାସରେ କରିବାର ଯୋଜନା ରହିଛି ଏବଂ ଯାନବାହନକୁ ରିପେୟାର କରିବେ ଏବଂ ପୁରୁଣା ଘରକୁ ମରାମତି କରିବେ, ପୁରୁଣା ଘରକୁ କଲର୍ କରିବେ ଏବଂ ଘର ପରିବାରର ଅନେକ ସମୟ ମଧ୍ୟ ଆପଣ ଅତିବାହିତ କରିବେ ଏସବୁ କାମରେ। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଯଦି ଦେଖିବା, ମାସର ଶେଷାର୍ଦ୍ଧ ଠାରୁ ପାରିବାରିକ ଜୀବନରେ କିଛି ସାମାନ୍ୟତମ ସମସ୍ୟା ଆସିପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଭାଗ୍ୟର ସ୍ଥିତି ଯଦି ଦେଖିବା, ବୃହସ୍ପତି ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି, ଯେହେତୁ ଦଶମ ସ୍ଥାନରେ ରହିଛନ୍ତି ଏବଂ ଶନିଙ୍କ ସହିତ ଯୋଗ ହୋଇ ଧର୍ମାଧିପତି କର୍ମାଧିପତି ଯୋଗ ରହିଛନ୍ତି, ତେଣୁ ଧୀରେ ଧୀରେ ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବ ଏବଂ ନିଜର ପରିଶ୍ରମ ବଳରେ ଆପଣ ନିଶ୍ଚିତ ପ୍ରକାରେ ଆପଣ କର୍ମ ନିଯୁକ୍ତି ପାଇବେ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ସପୋର୍ଟିଭ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ, କାହା ଭରସାରେ ଆପଣ ବସନ୍ତୁ ନାହିଁ। ଈଶ୍ୱର ବିଶ୍ୱାସୀ ହେଇ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇ ପ୍ରତ୍ୟେକ କାମ କରନ୍ତୁ, ନିଶ୍ଚିତ ପ୍ରକାରେ ଏ ମାସରେ ଆପଣ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ ରହିଛି। ଯେହେତୁ ଏ ମାସରେ ଶୁକ୍ର, ରବି ଏବଂ ବୁଧଙ୍କର ସ୍ଥିତି ସେତେ ଉତ୍ତମ ରହୁନାହିଁ କିଛି ଦିନ ପର୍ଯ୍ୟନ୍ତ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସୂତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏଥିସହିତ ଆପଣ ଗୋ ସେବା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।